ରିଲାଏନ୍ସ ପେଟ୍ରୋଲ ପମ୍ପ ନାଁରେ ଠକେଇ। ନୂଆ ପେଟ୍ରୋଲ ପମ୍ପ ଖୋଲିବା ନାଁରେ ଜଣେ ଯୁବକଙ୍କଠାରୁ 40,45,000 ଟଙ୍କା ଠକେଇ ନେଇଥିବାର ଅଭିଯୋଗରେ 3 ଜଣ ଗିରଫ ହୋଇଛନ୍ତି। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ। ସ୍ଥାନୀୟ ଓମ୍ ପ୍ରକାଶ ମିଶ୍ର ଅନଲାଇନରେ ରିଲାଏନ୍ସର ନୂଆ ପେଟ୍ରୋଲ ପମ୍ପ ପାଇଁ ଆବେଦନ କରାଯାଉଥିବା ଜାଣିବା ପରେ ଆବେଦନ କରିଥିଲେ। ଦିନକ ପରେ ଏନେଇ ଫୋନ୍ କଲ୍ ମଧ୍ୟ ପାଇଥିଲେ ଓମ୍ ପ୍ରକାଶ। ନଭେମ୍ବର 1 ତାରିଖରେ ସେ ଆବେଦନ କରିବା ପରେ ବିଭିନ୍ନ ପର୍ଯ୍ୟାୟରେ ମୋଟ 40,45,000 ଟଙ୍କା ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ପଠାଇଥିଲେ। ତେବେ ଗତ 29 ତାରିଖରେ କ୍ଷେତ୍ର ପରିଦର୍ଶନ ପାଇଁ 6 ଜଣିଆ ଟିମ୍ ଆସିବା ନେଇ ସୂଚନା ଦେଇଥିଲେ ମଧ୍ୟ ଆସିନଥିଲେ। ଏହା ପରଠାରୁ ସେମାନଙ୍କ ସହିତ କୌଣସି ଯୋଗାଯୋଗ କରିପାରିନଥିଲେ ଏବଂ ସନ୍ଦେହ କରି ଏନେଇ ସାଇବର ଥାନାରେ ଏତଲା ଦେଇଥିଲେ ଓମ୍ ପ୍ରକାଶ। ଏ ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ବିହାରର 3 ଜଣ ଯୁବକଙ୍କୁ ଗିରଫ କରିଛି। ପରେ ସେମାନଙ୍କୁ ଭୁବନ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି ଏବଂ 4 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ।
ରିଲାଏନ୍ସର ମୁଁ ୱେବସାଇଟ୍ରେ ପ୍ରଥମେ ତାର ଆସିଲା, ୱେବସାଇଟ୍ରେ ରିଲାଏନ୍ସ ଆସିଲା, ଏସ୍ଆର୍ ଆସିଲା। ମୁଁ ରିଲାଏନ୍ସର ଅନଲାଇନ୍ରେ ଆପ୍ଲାଏ ଆପଣଙ୍କର କଲି। ଆପ୍ଲାଏ ଯେଉଁଦିନ କଲି, ତା ପରଦିନ ଗୋଟେ ଫୋନ୍ କଲ୍ ମୋ ପାଖକୁ ଆସିଲା। ଯିଏ ଫୋନ୍ କଲେ ସେ ଲେଡ଼ି ଥିଲେ, ତାଙ୍କ ନାଁ ଆକାଂକ୍ଷା ଅଗରୱାଲ ବୋଲି। ସିଏ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୋତେ କହିଲେ, ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ ପାଇଁ ହେବ, ଆପଣ ରେଜିଷ୍ଟ୍ରେସନ୍ ପାଇଁ କିଛି ପଇସା ଡିପୋଜିଟ୍ ଯେଉଁ ହୁଅନ୍ତୁ। ମୁଁ ତାପରେ ଡିପୋଜିଟ୍ କଲି 40 ଲାକ୍ସ 35 ଆଜ୍ଞା।
35,000। ନେଲା ପରେ କ'ଣ ହେଲା ଆଉ ତାପରେ?
ତାପରେ ନେଲେ। ନେଲା ପରେ ତାପରେ ମୋତେ ସେମାନେ ଗୋଟେ ଡେଟ୍ ଦେଲେ। କହିଲେ ଯେ ଆମେ ଆପଣଙ୍କର ଯେଉଁ ଜାଗା ଅଛି, ଆମେ ଭିଜିଟ୍ କରିବା ପାଇଁ ଯିବୁ, ଆମେ ସେଠି ଭିଜିଟ୍ ଯେଉଁ କରିବୁ। ତାପରେ ଯେଉଁଦିନ ମୋତେ ଭିଜିଟ୍ କରିବା ପାଇଁ ଗଲେ, ମୁଁ ସେମିତି ପ୍ରସ୍ତୁତ ହେଇଗଲି। ପ୍ରସ୍ତୁତ ହେଲା ପରେ ସେଦିନ ସେ ଆଉ ଆସିଲେନି। ପୁଣି ତାଙ୍କୁ ମୁଁ ଫୋନ୍ କଲି। ଫୋନ୍ କଲା ପରେ ମୋ ଫୋନ୍ କିଛି ସେମାନେ ରିସିଭ୍ ହେଲେନି। ତାପରେ ମୋର ତାଙ୍କ ଉପରେ ଡାଉଟ୍ ଆସିଲା। ଆସିଲା ପରେ ତାପରେ ତ ମୁଁ ଧୀରେ ଧୀରେ ମୋ ଉପରେ ସନ୍ଦେହ ଆସିଲା। ଆଉ ସନ୍ଦେହ ଆସିଲା ପରେ ମୁଁ ଯାଇକି ସାଇବର କ୍ରାଇମ୍ରେ ଆପଣଙ୍କର ଏଫଆଇଆର୍ ଯେଉଁ ଦେଲି। ଆଉ
ଭୁବନରୁ ଜନୈକ ବ୍ୟକ୍ତି ଓମ୍ ପ୍ରକାଶ ମିଶ୍ର, ସେ ଅଭିଯୋଗ କରିଥିଲେ, ତାଙ୍କୁ ପେଟ୍ରୋଲ ପମ୍ପ କରିଦେବା ପାଇଁ, ରିଲାଏନ୍ସ ପେଟ୍ରୋଲ ପମ୍ପ କରିଦେବା ପାଇଁ ତାଙ୍କଠୁ 40,45,000 ଟଙ୍କା ହଡ଼ପ କରିଥିଲେ ଏବଂ ସେଇ ବାବଦରେ ଗୋଟେ ଆମର ଭୁବନ ଥାନା ଗୋଟେ କେସ୍ ରୁଜୁ କରିଥିଲେ। ସେଠି ଆମର କ୍ରାଇମବ୍ରାଞ୍ଚ ତାଙ୍କୁ ବିହାରରୁ ଆରେଷ୍ଟ କରିସାରିଲା ପରେ ତାଙ୍କୁ ଆଣି ଭୁବନ କୋର୍ଟରେ ଆଜି ଜେଏମ୍ଏଫ୍ସିଙ୍କ ଅଦାଲତରେ ପ୍ରଡ୍ୟୁସ୍ କରିଥିଲେ। ସେଠି ମାନ୍ୟବର ଅଦାଲତ ତାଙ୍କ ବେଲ୍କୁ ଖାରଜ କରିଛନ୍ତି। ତାଙ୍କଠାରୁ 8,65,000 ରିକଭରି ହେଇଛି। ମୋବାଇଲ 16ଟା, 47ଟା ଏଟିଏମ୍, ଲାପଟପ୍ ଗୋଟେ, ଡଙ୍ଗଲ ଗୋଟେ, ପେନ୍ଡ୍ରାଇଭ୍ ଗୋଟେ, ଏସବୁ ଜିନିଷ ତାଙ୍କଠୁ ରିକଭରି ହେଇଛି। ଆଉ ସେ ମଧ୍ୟ ଅନ୍ୟାନ୍ୟ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ 4 ଦିନ ପାଇଁ ରିମାଣ୍ଡରେ ନେଇଛନ୍ତି।